ନମସ୍କାର। ସରସ୍ୱତୀ ପୂଜା ଅବସରରେ ମୁଁ ନିର୍ଭୟ ଗୁମର କଥାର ପ୍ରଶଂସକ, ଶୁଭେଚ୍ଛୁ ଆଉ ତାକୁ ଭଲ ପାଉଥିବା ଅଜସ୍ର ଓଡ଼ିଆଙ୍କୁ ଶୁଭକାମନା। ସରସ୍ୱତୀ ନମସ୍ତୁଭ୍ୟಂ ବରଦେ କାମରୂପିଣୀ, ବିଦ୍ୟାରମ୍ଭಂ କରିଷ୍ୟାମି ସିଦ୍ଧିର ଭବତୁ ମେ ସଦା। ଏଥର ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ଥାଟ ପାଟ ବାଟ ନେଇକରି ଯାଇଛନ୍ତି ସୁନ୍ଦରଗଡ଼ ଏବଂ ସୁନ୍ଦରଗଡ଼ର ବିକାଶ କଥା ଚିନ୍ତା କରୁଛନ୍ତି। ଆପଣମାନଙ୍କ ପ୍ରଶ୍ନଟି ଏକଦମ ସରଳ ପ୍ରଶ୍ନ। ଇସ୍ପାତ ସହରରେ ଗୋଟିଏ ବଡ଼ ହକି ଷ୍ଟାଡ଼ିୟମ୍ ଅଛି, ଅନେକ ଦିନ ଖାଲି ଷ୍ଟାଡ଼ିୟମ୍ 5 ନମ୍ବର ସେକ୍ଟରରେ। ଏବେ ଛେଣ୍ଡରେ ଆହୁରି କୋଟି କୋଟି ଟଙ୍କା ଖର୍ଚ୍ଚ କରିକି କରିବାକୁ ଯାଉଛନ୍ତି, ତା ଯାର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଇଟା ଆବଶ୍ୟକତା ଥିଲା କି? ସୁନ୍ଦରଗଡ଼ର ସବୁଠୁ ବଡ଼ ଆବଶ୍ୟକତା ହେଉଛି ରୋଜଗାର, ପାଣି, ପିଇବା ପାଣି, ଗମନାଗମନ ଏବଂ ଯେଉଁ କଥା ସିଏ କହିଥିଲେ, ଯେଉଁ ରିଙ୍ଗ ରୋଡ଼, କୋଏଲ ରିଙ୍ଗ ରୋଡ଼ 2013ରୁ କରିପାରିନାହାନ୍ତି, କିନ୍ତୁ ଖଣି ପଇସାରେ ଆଉ ଏକ ହକି ଷ୍ଟାଡିୟମ ନିର୍ମାଣ କରିବାକୁ ବାହାରିଛନ୍ତି ନବୀନ ବାବୁ। ୟା ଆବଶ୍ୟକତା ଥିଲା କି? ଗୋଟିଏ ଅଛି, ନଥାନ୍ତା ଆମେ କହିଥାନ୍ତୁ ହଁ ଆବଶ୍ୟକତା ଅଛି, କାରଣ ସେଟା ହେଉଛି ଏନ୍ତୁଡ଼ିଶାଳ ହକିର। କିନ୍ତୁ ଗୋଟିଏ ଯେଉଁ ଷ୍ଟାଡିୟମ ଅଛି, ତାକୁ ସେଥିରେ କିଛି ଯଦି ପଇସା ପତ୍ର ଖର୍ଚ୍ଚ କରିକି ତାକୁ ବିଶ୍ୱସ୍ତରୀୟ, ଆମର ତ ସବୁ ତ ବିଶ୍ୱସ୍ତରୀୟ, ତାକୁ ଯଦି ବିଶ୍ୱସ୍ତରୀୟ କରାଯାଇଥାନ୍ତା ତାହେଲେ କ'ଣ ଆମ ପିଲାମାନେ ଉପକୃତ ହେଇନଥାନ୍ତେ କି? ପ୍ରଶ୍ନ ଆପଣମାନଙ୍କୁ ଯେ ଥାଇକି ବି ଗୋଟିଏ ଆଉ ଗୋଟିଏ ହକି ଷ୍ଟାଡିୟମ ସକାଶେ ବିପୁଳ ଅର୍ଥ ବ୍ୟୟ କରିବାର ଆବଶ୍ୟକତା ଥିଲା କି? ଅବଶ୍ୟ ଆପଣମାନେ ମତାମତ ରଖିବେ। ଏଥର ଆସିବା ଧମାକାଦାର ପ୍ରସଙ୍ଗ। ଧମାକାଦାର ପ୍ରସଙ୍ଗ ହେଉଛି, ଆପଣ କିଛି ଦିନ ହେଲା ଦେଖିଥିବେ ଯେ ବାଇଲ, ଗୋଟେ ବାଇଲ ବିବାଦ, ବାଇଲ ବିବାଦରେ କେନ୍ଦ୍ର ସରକାରଙ୍କୁ ଟାଣିବାରେ ବା ଜଡ଼ିତ କରାଇବାରେ ନବୀନ ସରକାର ଏକଦମ ପୁରା ଲାଗିଯାଇଛନ୍ତି। ଏବଂ ପ୍ରଥମେ ଆପଣ ଦେଖିଥିବେ ଯେ ପୁରୀ ଶ୍ରୀମନ୍ଦିର ଯେଉଁ ବାଇଲ ଯେଉଁ ବିବାଦ ହେଲା ଏବଂ ତାହାକୁ ପ୍ରତ୍ୟାହାର କରିନେଲେ ସରକାର, ସେଇଟା ମାନେ ଏମ୍ବୋଲ୍ଡେନ୍ କରିଦେଲା ନବୀନ ସରକାରଙ୍କୁ ଲିଙ୍ଗରାଜ ନାଟକ ବା ଲିଙ୍ଗରାଜ ନାଟକ କରିବା ପାଇଁ, ଏ ଯେଉଁ ବାଇଲ ନାଟକ। ଏବେ ଅପରାଜିତାଙ୍କର, ଅପରାଜିତା ମାନେ ସାଂସଦ ଯାହାକୁ ନିଖୋଜ ବୋଲି ପ୍ରଚାର କରିକି ଗୋଟେ ମାଇଲେଜ ନେବା ପାଇଁ ବିଜୁ ଜନତା ଦଳ ଚେଷ୍ଟା କରିଥିଲା, ସେଇ ଅପରାଜିତା ଷଡ଼ଙ୍ଗୀ ଆସିଲେ, କହିଦେଲେ ଅପାଠୁଆ, ଅଜ୍ଞ, କିଛି ନ ଜାଣିକି ହାଉ ହାଉ ହେଉଛନ୍ତି ସରକାର ଏବଂ ତାଙ୍କର ଅନ୍ୟମାନେ, ଏବଂ ଯେଉଁ ଆଇନା ଦେଖେଇଦେଲେ, ଏ କାହାକୁ ଆଇନା ଦେଖେଇଲେ ଜାଣିଛନ୍ତି? ଅପରାଜିତା ଆଇନା ଦେଖେଇଲେ ନବୀନ ପଟ୍ଟନାୟକଙ୍କୁ। ୟାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଦେଖନ୍ତୁ, ଯେଉଁ ବାଇଲ, ଏ ବାଇଲ ତିଆରି ଆଇନ ହେଉଛି 1958 ମସିହାରେ, ଆଉ ବାଇଲ କରିବାର ଯେଉଁ କମ୍ପିଟେଣ୍ଟ ଅଥରିଟି ହେଉଛନ୍ତି ପ୍ରତ୍ୟେକ ରାଜ୍ୟ ସରକାରଙ୍କର ଗୋଟିଏ ଗୋଟିଏ ଜଣ ଜଣକୁ ଦାୟିତ୍ୱ ଦିଆଯାଇଛି, ସେମାନେ ହେଲେ କମ୍ପିଟେଣ୍ଟ ଅଥରିଟି। ମୁଁ ଆପଣଙ୍କୁ ମିନିଷ୍ଟ୍ରି ଅଫ୍ କଲଚରର 25 ଫେବୃଆରୀ 2014ର ଗୋଟେ ନୋଟିଫିକେସନ୍ ଦେଖେଇବି। ନୋଟିଫିକେସନ୍ର ଅଛି ଯେ in exercise of the powers conferred by the provisions to clause section 2, the Ancient Monuments and Archaeological Sites and Remains Act 1958, ଏହି ଅନୁସାରେ competent authorities for the purpose of section 20C and 20D of the said act with the area of jurisdiction specified in the corresponding entry in column 3। ଏଥିରେ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଓଡ଼ିଶା ପାଇଁ କମ୍ପିଟେଣ୍ଟ ଅଥରିଟି ହେଲେ ଆପଣ ଦେଖିବେ ନମ୍ବର 20ରେ ଅଛି Director Culture, Department of Tourism and Culture, Government of Odisha, Bhubaneswar, State of Odisha ହେଉଛନ୍ତି କମ୍ପିଟେଣ୍ଟ ଅଥରିଟି ବାଇଲ ତିଆରି କରିବା। ଯାହା ଆପଣ ବାଇଲ ଦେଖୁଛନ୍ତି, ଏ ବାଇଲ ତିଆରି କରିବାର, ଏ ବାଇଲ ତିଆରି କରିଛନ୍ତି ଆମ ସରକାର। କିନ୍ତୁ କି ନାଟକ ଆଉ କ'ଣ ଅଛି ଏବେ କହୁଛି ନା, ବାଇଲ ବିଷୟରେ ଆମେ ଜାଣିନାହୁଁ। ଏ ବାଇଲ କରିବା ଆଇନ ଅଛି, 1958ରୁ ଆଇନ ଅଛି ସବୁ। ଇଏ ଗୋଟିଏ କେବଳ ଆମ ଲିଙ୍ଗରାଜ ଆଉ ମୁକ୍ତେଶ୍ୱର କି ଅମୁକଙ୍କ ପାଇଁ ନୁହଁ, ଭାରତ ତମାମ ଯେତିକି ମନୁମେଣ୍ଟସ୍, ଆର୍କିଓଲୋଜିକାଲ ସାଇଟ୍ସ ଅଛି, ଯେଉଁ ଏନସିଏଣ୍ଟ ରିମେନ୍ସ ଅଛି, ତାର ରକ୍ଷଣାବେକ୍ଷଣ ପାଇଁ ଇଏ ଗୋଟିଏ ଆଇନ ଅଛି 1958ରେ। କିନ୍ତୁ ସବୁ ବାଇଲ ତିଆରି କରିବା ପାଇଁ ଲ ତ ଅଛି, ଉପନିୟମ ତିଆରି କରିବା ପାଇଁ କମ୍ପିଟେଣ୍ଟ ଅଥରିଟି ହେଉଛନ୍ତି ଆମ ଓଡ଼ିଶାର Director Culture, Department Tourism and Culture। ଆମର ସଂସ୍କୃତି ନିର୍ଦ୍ଦେଶକ ହେଉଛନ୍ତି ଏ ବାଇଲ ତିଆରି କରି ଯାହା ସବୁ ଦେଖୁଛନ୍ତି ଆପଣ ବିବାଦ, ଇଏ ହେଉଛନ୍ତି ସେଥିରେ ମୂଳ। ମାନେ ସବୁ ଜାଣିକି କରନ୍ତି ପାଲା। ଆପଣଙ୍କ ଉଦ୍ଦେଶ୍ୟ ବୁଝିପାରୁଥିବେ, ମୁଁ ଉଦ୍ଦେଶ୍ୟକୁ ଆସୁଛି। ଯେଉଁ NMA ଅଛି, ନ୍ୟାସନାଲ ମନୁମେଣ୍ଟ ଆକ୍ଟ 1958, ଯେଉଁ ତାରି ଆଧାରରେ ଯେଉଁଟା ନ୍ୟାସନାଲ ମନୁମେଣ୍ଟ ଅଥରିଟି କରାଯାଇଛି, ସେ ଅଥରିଟିର ବିନା ପରାମର୍ଶ, ସେଟା ଅଛି ଆଗରୁ, ଯେଉଁ 100 ଆଉ 200, ମାନେ 100 ହେଉଛି ପ୍ରୋହିବିଟେଡ୍ ଏରିଆ ବା ନିଷିଦ୍ଧାଞ୍ଚଳ, ପୁଣି 100ରୁ 200, ମାନେ ଏ 200 ହେଉଛି ରେଗୁଲେଟେଡ୍ ଏରିଆ, ନିୟନ୍ତ୍ରିତ ଏରିଆ, ଯେଉଁଥିରେ କି ଆପଣ କରିପାରିବେ, ସବୁ ନିର୍ମାଣ କାର୍ଯ୍ୟ କରିପାରିବେ। ଆଉ ମନ୍ଦିର ଯେଉଁ ଏଇଟା ଥିବ, ସେଟା ହେଉଛି ଗୋଟେ ପ୍ରୋଟେକ୍ଟେଡ୍ ଏରିଆ। 100ରେ କୌଣସି ହେଇପାରିବ ନାହିଁ, 200ରେ ହେଇପାରିବ, ତାହା ପୁଣି ନ୍ୟାସନାଲ ମନୁମେଣ୍ଟ ଅଥରିଟିର ଅନୁମୋଦନ କ୍ରମେ। ସେମାନେ ଦେବେ ଡାଇରେକ୍ଟର ଅଫ୍ କଲଚରକୁ, ଯେ ବାଇଲ ତିଆରି କରୁଛନ୍ତି। ଡାଇରେକ୍ଟର ଅଫ୍ କଲଚର ତାକୁ ପଠେଇବେ ଏନ୍ଏମ୍ଏକୁ, ଅନୁମତି ପାଇବେ। ଏମିତି ଅନୁମତି ବହୁତ ପାଇଛନ୍ତି, ନିର୍ମାଣ କାର୍ଯ୍ୟ ହେଇଛି। କିନ୍ତୁ ଏତେ ନାଟକବାଜି କାହିଁକି? ନ୍ୟାସନାଲ ମନୁମେଣ୍ଟ ଅଥରିଟିର ବିନା ଅନୁମୋଦନରେ, ସମ୍ମତିରେ, ମଞ୍ଜୁରୀରେ ଆମେ 75 ମିଟରଟା କେଉଁଠୁ ଆଣିଲୁ? ସେ ପୁଣି ଜଷ୍ଟିସ୍ ବିପି ଦାସ କହିଦେଲେ, କମିଶନ ସେ କହିଦେଲେ। ସେ କେମିତି ମାପଚୁପ କରି କହିଲେ? 100 ମିଟର୍ସ ତ ଅଛି ଏନ୍ଏମ୍ଏରେ, ଜଷ୍ଟିସ୍ ବିପି ଦାସ କେଉଁଠୁ ଆଣିଲେ 75 ମିଟର? ହଉ, ସେ କହିଦେଲେ ଏବଂ ଭାଙ୍ଗି ରୁଜିକି ସାରିଦେଲେ। ଏଇଠି ହେଉଛି ସବୁଠୁ କଷ୍ଟଦାୟକ ଯେ ମୁଖ୍ୟ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ଯେତେବେଳେ ଏମାର ମଠ, ମଙ୍ଗୁ ମଠ, ପଞ୍ଜାବୀ ମଠ, ବଡ଼ ଆଖଡ଼ା ମଠ ଏକୁ ଯେତେବେଳେ ଭାଙ୍ଗିକି ମାଟିରେ ମିଶେଇ ଦିଆଯାଉଥିଲା, ଇଏ ବିରୋଧୀ ଦଳ କାହିଁକି ଚୁପ୍ ରହିଥିଲେ? ଇଏ ମଧ୍ୟ ସବୁଠୁ ବଡ଼ ଆଶ୍ଚର୍ଯ୍ୟଜନକ। ଏବେ ଆଉ ଗୋଟିଏ ପଏଣ୍ଟ କହୁଛି, ଆସିବା ଅପରାଜିତାଙ୍କ କଥାକୁ। ଆପଣ ଜାଣିଥିବେ ଯେ ସୋମବାର ଶ୍ରୀମନ୍ଦିର ପରିଚାଳନା ସମିତି ବୈଠକ ବସିଥିଲା, ଯେଉଁଥିରେ ଚିଫ୍ ସେକ୍ରେଟାରୀ ବି ଯାଇଥିଲେ। ସେଠି ପୁରୀ ଐତିହ୍ୟ କରିଡରକୁ ଗ୍ରୀନ୍ ସିଗ୍ନାଲ ମିଳିଗଲା। ଆଚ୍ଛା, ଆପଣ ମୋତେ କୁହନ୍ତୁ, ଯେଉଁ ପୁରୀ ଶ୍ରୀମନ୍ଦିର ପରିଚାଳନା ସମିତି, ସେ କ'ଣ ପୁରୀ ସହରଟା ସାରାର ମାଲିକ? ତାଙ୍କ ହେଲା ପରିଚାଳନା କରିବେ ଶ୍ରୀମନ୍ଦିର ସଂକ୍ରାନ୍ତ ଯେତିକି ଜିନିଷ। ରତ୍ନଭଣ୍ଡାର ଚାବି ହଜି ଯାଇଛି, ସେ କଥାରେ ମୁଣ୍ଡ ପୁରେଇ ପାରିବେନି ଏ ଗଜପତି ମହାରାଜ ଏବଂ ତାଙ୍କର ଯେଉଁ ପରିଚାଳନା ସମିତି। ଟଙ୍କାକୁ ନେଇକି ଗୋଟେ ପ୍ରାଇଭେଟ ବ୍ୟାଙ୍କରେ ରଖିଦେଲେ, ପରିଚାଳନା ସମିତି ଜାଣିପାରିଲାନି। କିନ୍ତୁ ଇଏ ପରିଚାଳନା ସମିତିକୁ ଏ ଅଧିକାର କିଏ ଦେଲା ଯେ ପୁରା ପୁରା ଯେଉଁ ଐତିହ୍ୟ କରିଡର ହେବ ପୁରୀରେ, ଇଏ କ'ଣ ପୁରୀ ମାଲିକ ହେଉଛନ୍ତି ଶ୍ରୀମନ୍ଦିର ପରିଚାଳନା ସମିତି, ମ୍ୟାନେଜିଂ କମିଟି? ଇଏ ହେଉଛି ପୁରୀ ସହରର ମାଲିକ। ଇଏ କେଉଁ ଅଧିକାର ଆଇନ ବଳରେ, କେଉଁ ଆଇନ ଅଛି ଶ୍ରୀମନ୍ଦିର ଆଇନ ବଳରେ ଯେ ସମଗ୍ର ପୁରୀଟା ହେଉଛି ତାଙ୍କ ନିୟନ୍ତ୍ରଣରେ? ଏଟାକୁ ଆମକୁ ଦେଖାନ୍ତୁ, ଆମେ ଜାଣିବୁ। ଏବେ ଆସିବା ଏଇ ଯେଉଁ ଉପନିୟମରେ, ଉପନିୟମ ଯେତିକି ସେଥିରେ ସବୁ ଜାଣତରେ ହେଇଛି। ଡାଇରେକ୍ଟର କଲଚର ଜାଣିବେ ଆଉ ଆମ ଚିଫ୍ ସେକ୍ରେଟାରୀ ଜାଣିପାରିବେନି। ଚିଫ୍ ସେକ୍ରେଟାରୀ ଗୋଟେ ଚିଠି ଲେଖିଛନ୍ତି ଏବେ, withdrawal of bylaws issued by National Monument Authority for Ananta Vasudev and Brahmeswar Temple. ଇଏ ଆଚ୍ଛା ଯେ ଇଏ ଏ ଦୁଇଟା ଜିନିଷ ତ ଇଏ ସବୁ ହେଇଛି ଡାଇରେକ୍ଟର କଲଚର ବାଇଲସ୍। ତାହେଲେ କେଉଁ ଆଧାରରେ ବାଇଲ କରିବା ପାଇଁ କମ୍ପିଟେଣ୍ଟ ଅଥରିଟି ହେଉଛନ୍ତି ଆମ ଓଡ଼ିଶା ପାଇଁ, ସବୁ ରାଜ୍ୟ ପାଇଁ ଅଛି। ଏଇ କଥାଟି ଅପରାଜିତା କହିଛନ୍ତି ଯେ ନା ତ ଆଇନ ପଢ଼ନ୍ତି। ଆମର ଯିଏ ଥିଲେ ଆଗରୁ କଲଚର ମିନିଷ୍ଟର ଥିଲେ, ସେ ଏକାମ୍ର ଇଏ ଅଶୋକ ପଣ୍ଡା, ସେ କହିଲେ ସାଙ୍ଗେ ସାଙ୍ଗେ ଇଏ ଲିଙ୍ଗରାଜ ମନ୍ଦିର ତ ନାହିଁ, ଲିଙ୍ଗରାଜ ମନ୍ଦିର ପାଇଁ ବାଇଲ ନାହିଁ, ଜାରି ହେଇନାହିଁ, ହେଇଛି ଅନନ୍ତ ବାସୁଦେବ ମନ୍ଦିର ଆଉ ବ୍ରହ୍ମେଶ୍ୱର। କିନ୍ତୁ ଲିଙ୍ଗରାଜ ମନ୍ଦିର ସେବାୟତ ନିଯୋଗ ବାହାରିକି ଆସିକି ଏବଂ ଯେଉଁ ଦୀପ ଜାଳି ପକେଇଲେ ସବୁ, ଇଏ ଲିଙ୍ଗରାଜ ମନ୍ଦିରକୁ କାହିଁକି, ମହାପ୍ରଭୁ ଲିଙ୍ଗରାଜଙ୍କୁ କାହିଁକି ଆଣିକି ଏଇ ରାଜନୈତିକ ବିବାଦରେ ସାମିଲ କରୁଛନ୍ତି? ସେଇ କଥା ତ ଉଠେଇଛନ୍ତି ଯେ ଆମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଇନଟ୍ୟାକ୍ର ପ୍ରତିଷ୍ଠାତା ସଦସ୍ୟ, ଯେଉଁଥିରେ ସୋନିଆ ଗାନ୍ଧୀ ଆଉ ରାଜୀବ ଗାନ୍ଧୀ ଥିଲେ। ରାଜୀବ ଗାନ୍ଧୀ ଥିଲେ, ସୋନିଆ ଗାନ୍ଧୀ ଅଛନ୍ତି। ସିଏ ଜାଣିନାହାନ୍ତି 1958ରେ ଗୋଟେ ଆଇନ ଅଛି। ସିଏ ପୁଣି ଇନଟ୍ୟାକ୍ର ଯେଉଁ ଓଡ଼ିଶା ଚାପ୍ଟର ଯେଉଁ ରିପୋର୍ଟ ଦେଇଛି, ସେ ରିପୋର୍ଟ ଯାହା ପଢ଼ିଛନ୍ତି କି ମୁଖ୍ୟମନ୍ତ୍ରୀ? ଏ ଯେଉଁ ଭଙ୍ଗାରୁଜା କଥାରେ ମଧ୍ୟ ସଂରକ୍ଷଣ ନେଇକି ପ୍ରବଳ ଆପତ୍ତି ଉଠେଇଛି, ଯାହାର ଅମୀୟ ଭୂଷଣ ତ୍ରିପାଠୀ ହେଉଛନ୍ତି ମୁଖ୍ୟ। ନା ଆମ ମୁଖ୍ୟ ସଚିବ ଆଇନ ଜାଣିଛନ୍ତି, ନା କମ୍ପିଟେଣ୍ଟ ଅଥରିଟି କିଏ ବୁଝିଛନ୍ତି, ଚିଠି ଲେଖିଛନ୍ତି, ନା ଆମ ସାଂସଦମାନେ ଦୌଡ଼ିକି ଚାଲି ଯାଉଛନ୍ତି, କୋଟିଆ ନେଇଯାଉଛନ୍ତି, ଅମିତ ଶାହାଙ୍କୁ ଭେଟୁନାହାନ୍ତି। ଅମିତ ଶାହାଙ୍କୁ ଭେଟିକି କହିବା କଥା ଯେ ଆପଣ ଟିକେ ଇଣ୍ଟରଭିନ୍ କରନ୍ତୁ ଆନ୍ଧ୍ର ଆଉ ଆମ ଓଡ଼ିଶା ଭିତରେ, ତାଙ୍କୁ ଭେଟିବା ପାଇଁ ସମୟ ନାହିଁ। କାହିଁକି? କାହିଁକି ଜାଣିଛନ୍ତି ନା? 800 କୋଟି ଟଙ୍କା ଏଇଠି 800 କୋଟି, ଆହୁରି 1000 କୋଟି ଟଙ୍କାର ମାମଲା ଏଠି। ପୁରୀ ଏବଂ ଲିଙ୍ଗରାଜ ମନ୍ଦିର ଚାରିପଟ ସୁଶୋଭିତ ସୁସଜ୍ଜିତ କରିବା ପାଇଁ ଦୁଇଟା କମ୍ପାନୀକୁ ଯେଉଁ ଦିଆଯାଇଛି, ଆପଣ କାହିଁକି ଦେଇଛନ୍ତି ତାକୁ ବି ଆପଣ ଦେଖି ଇଏ କରିବେ। ଗୋଟେ ନଏଡ଼ାର ଗୋଟେ କମ୍ପାନୀ, ଗୋଟେ ବାଙ୍ଗାଲୋରର ଗୋଟେ କମ୍ପାନୀ ଏଙ୍କୁ ଦିଆଯାଇଛି। ମୁଁ ଆପଣଙ୍କୁ ସେ ଯେଉଁ କମ୍ପାନୀ ଦୁଇଟି ସମ୍ପର୍କରେ କହୁଛି, ସେ କମ୍ପାନୀ ହେଉଛି ଭୂମିପୁତ୍ର ଆର୍କିଟେକ୍ଟ ବାଙ୍ଗାଲୋର, ସେ ଜଗନ୍ନାଥ ଟେମ୍ପଲ ଚାରିପଟ ସଜାସଜି କରିବ, ମାଲେଇ ମାଲ। ଆର୍କୋମ ଆର୍କିଟେକ୍ଟ ନୋଇଡା, ଇଏ ଏକାମ୍ର କ୍ଷେତ୍ରର ବିକାଶ କରିବ। ଏଇ ଦୁଇଟି କମ୍ପାନୀ ଆପଣ ତ ଜାଣିଛନ୍ତି, ଚଷମା କମ୍ପାନୀ ଆମକୁ ପିପିଇ କିଟ୍ ଦିଏ, ବିଲ୍ଡର୍ସ ବି ଆମକୁ ପିପିଇ କିଟ୍ ଦେଇଛନ୍ତି, ଆମେ ସେ କଥା କହିବୁନି। ଏଇ ଦୁଇ କମ୍ପାନୀକୁ ବାଛିଛି କିଏ? ଆଉ କେଉଁ କେଉଁ କମ୍ପାନୀ, ଆର୍କିଟେକ୍ଚର କମ୍ପାନୀ ଟେଣ୍ଡର ପକେଇଥିଲେ ତାହା ମଧ୍ୟ ସ୍ପଷ୍ଟ ନୁହେଁ। ଆମ ଟଙ୍କା ସେଠିକି ଦେଇକି ବିଜୁ ଜନତା ଦଳ ପାଇଁ ପୁଞ୍ଜି ପାଣ୍ଠି, ନିର୍ବାଚନ ପାଣ୍ଠି ତିଆରି କରିବା ପାଇଁ ଇଏ ଯେଉଁ ଗୋଟେ ବିରାଟ ଆମ ଜଗନ୍ନାଥଙ୍କୁ ବାଜି ରଖିଛନ୍ତି, ଲିଙ୍ଗରାଜ ମହାପ୍ରଭୁଙ୍କୁ ବାଜି ରଖିଛନ୍ତି। ଲିଙ୍ଗରାଜ ମହାପ୍ରଭୁଙ୍କ କଥା ନେଇକି ନିଯୋଗ ଅଭିଯୋଗ ଆସିବାର କାରଣ କ'ଣ? ଜେସିବି ଲଗେଇବେ, ଦୋହଲିବ ନାହିଁ ଇଏ ମନ୍ଦିର, ଇଏ ସଂରକ୍ଷଣ କରିବେ, ଇଏ କରିବେ ଏବଂ ତାଙ୍କୁ ସବୁ ଦାୟିତ୍ୱ ନେବେ। ଆପଣ ଜାଣିଛନ୍ତି, ଯେଉଁ ପିନାକୀ ମିଶ୍ରଙ୍କ ନେତୃତ୍ୱରେ ଯାଇଥିଲେ ପ୍ରହ୍ଲାଦ ପଟେଲଙ୍କୁ ଭେଟିବା ପାଇଁ, ଏଇ ଯେଉଁ ଲିଙ୍ଗରାଜ ମନ୍ଦିର, ବ୍ରହ୍ମେଶ୍ୱର ଏବଂ ଅନନ୍ତ ବାସୁଦେବ ମନ୍ଦିର ଯେଉଁ ବାଇଲଟା ପ୍ରତ୍ୟାହାର କରିବା ପାଇଁ, ବାଇଲଟା ତିଆରି ସବୁ ଜାଣିଛନ୍ତି ଏଇ ଯେଉଁ ଆମ ଡାଇରେକ୍ଟର କଲଚର ପିନାକୀ ମିଶ୍ର ଯାଇକି କହିଲେ, ଯାହା ବିଜୁ ଜନତା ଦଳ ସୂତ୍ରରୁ ମିଳିଲା ଯେ ଗୀତା ମେହେଟା କହନ୍ତି ଯେ ତାଙ୍କ ଭାଇ ନବୀନ ପଟ୍ଟନାୟକ ଭାରି ପ୍ରାଚୀନ କାରୁକୀର୍ତ୍ତି କୀର୍ତ୍ତିରାଜି, ତାକୁ ସଫାସୁତୁରା କରିକି ରଖ, ତାଙ୍କୁ ବହୁତ ଭଲ ପାଆନ୍ତି, ସେଥିପାଇଁ ଆପଣ ବାଇଲଟା ପ୍ରତ୍ୟାହାର କରିନିଅନ୍ତୁ। ଆଜ୍ଞା, ଆଇନଟା କେବେ ପ୍ରତ୍ୟାହାର ତ ହେଇପାରିବ ନାହିଁ। ଆଇନଟା ପ୍ରତ୍ୟାହାର ହେଇପାରିବ କେବଳ ସଂସଦ ଚାହିଁଲେ ତାକୁ ସଂଶୋଧନ କରିପାରିବ। ବାଇଲ କରିବାର ଦାୟିତ୍ୱ ହେଉଛି ସବୁ ରାଜ୍ୟର ଗୋଟିଏ ଗୋଟିଏ ଅଧିକାରୀଙ୍କୁ ଦିଆଯାଇଛି। ଆମର ହେଲେ ଡାଇରେକ୍ଟର କଲଚର, ତାଙ୍କରି ଜାଣତରେ ସବୁ କିଛି ହେଲା। କିନ୍ତୁ ଏବେ ନାଟକ କରିକି ଯେଉଁ ନାଟକ କରୁଛନ୍ତି, ଆଇନା ଦେଖେଇଦେଲେ, ଆଇନର ଆଇନା ଦେଖେଇଦେଲେ, କାହାକୁ ନ ଦେଖେଇଲେ ଅପରାଜିତା? ମୁଖ୍ୟମନ୍ତ୍ରୀଙ୍କୁ ଦେଖେଇଲେ, ଆଉ ଏକାମ୍ର ଯାହାର ବ୍ରେନ୍ ଚାଇଲ୍ଡ ପାଣ୍ଡିଆନକୁ ଦେଖେଇଲେ, ଏବଂ ବିଏମ୍ସି ଯେ ପ୍ରେମଚନ୍ଦ ଅଛନ୍ତି ତାଙ୍କୁ ଦେଖେଇଲେ, ଏବଂ ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ଦେଖେଇଦେଲେ, ମୁଖ୍ୟ ସଚିବଙ୍କୁ ଦେଖେଇଦେଲେ ଏବଂ କହିଦେଲେ ଏକଦମ ପୁରା ପ୍ରାଞ୍ଜଳ ଭାବରେ, ନା ପାଠ ପଢ଼ିଛନ୍ତି ନା ଆଇନ ପଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବିଭ୍ରାନ୍ତି କରିବା ପାଇଁ ଇଏ ବାବା ବହୁତ ତାକତ ଅଛି ନବୀନ ସରକାରଙ୍କର, ତାଙ୍କର ଅଫିସରମାନଙ୍କର। ଆମେ ଆଶା କରୁଛୁ ଆମ ଠାକୁରଙ୍କୁ ନେଇକରି ରାଜନୀତି କରିବା ଛାଡ଼ନ୍ତୁ ନବୀନ ସରକାର ଏବଂ ତାଙ୍କର ଅଫିସର ଏବଂ ମନ୍ତ୍ରୀମାନେ। ଆଜି ଏତିକି। ମା ସରସ୍ୱତୀ ସମସ୍ତଙ୍କୁ ବିଦ୍ୟା ବୁଦ୍ଧି ଭରି ଦିଅନ୍ତୁ, ଭଲ ସଦ୍ବୁଦ୍ଧି ଆସୁ, ଏତିକି ତ ପ୍ରାର୍ଥନା କରିବି। ନମସ୍କାର।